ଦ୍ୱିତୀୟ ଟେଷ୍ଟରେ ବଦଳିଗଲା ଭାରତର ପ୍ଲେଇଂ 11। ପ୍ରଥମ ଟେଷ୍ଟ ନ୍ୟୁଜିଲାଣ୍ଡଠୁ ହାରିବା ପରେ 24 ଅକ୍ଟୋବରଠୁ ନ୍ୟୁଜିଲାଣ୍ଡ ସହିତ ପୁନେରେ ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଖେଳାଯିବ ଦ୍ୱିତୀୟ ଟେଷ୍ଟ ମୁକାବିଲା। ବର୍ତ୍ତମାନ ଜବରଦସ୍ତ ଫର୍ମରେ ଅଛି ଟିମ୍ ନ୍ୟୁଜିଲାଣ୍ଡ। ପ୍ରଥମ ମ୍ୟାଚ୍ରେ ଶୋଚନୀୟ ପରାଜୟ ପରେ ଦ୍ୱିତୀୟ ମ୍ୟାଚ୍ର ପ୍ଲେଇଂ 11କୁ ନେଇ ଟିମ୍ ଇଣ୍ଡିଆରେ ଚାଲିଛି ମାନସ ମନ୍ଥନ। ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ପ୍ଲେଇଂ 11 ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। କେଏଲ୍ ରାହୁଲ ଜାଗାରେ ଶୁଭମାନ ଗିଲ୍ଙ୍କୁ ସୁଯୋଗ ମିଳିପାରେ। ସେହିପରି ମହମ୍ମଦ ସିରାଜଙ୍କ ସ୍ଥାନରେ ଆକାଶଦୀପଙ୍କୁ ସୁଯୋଗ ମିଳିପାରେ। ସେପଟେ ନ୍ୟୁଜିଲାଣ୍ଡ ଟିମ୍ ମଧ୍ୟ ଜବରଦସ୍ତ ଫର୍ମରେ ଅଛି। ଭାରତ ସହିତ ଟକ୍କର ଦେବାକୁ ମଧ୍ୟ ଜୋରଦାର ପ୍ରସ୍ତୁତି କରୁଛି। ଟିମ୍ରେ ଉଭୟ ସିନିୟର ଏବଂ ଜୁନିୟର ଖେଳାଳିଙ୍କ ସନ୍ତୁଳନ ରହିଛି। ଦେଖାଯାଉ କିପରି ପୁନେ ମାଟିରେ ଭାରତକୁ ଟକ୍କର ଦେଉଛି ନ୍ୟୁଜିଲାଣ୍ଡ ଟିମ୍। ଭାରତୀୟ ସମ୍ଭାବିତ ପ୍ଲେଇଂ 11: ଯଶସ୍ୱୀ ଜୟସ୍ୱାଲ, ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍, ବିରାଟ କୋହଲି, ସରଫରାଜ ଖାନ, ଧ୍ରୁବ ଜୁରେଲ, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ର ଅଶ୍ୱିନୀ, ଜସପ୍ରୀତ ବୁମରା, କୁଲଦୀପ ଯାଦବ ଓ ଆକାଶଦୀପ। ନ୍ୟୁଜିଲାଣ୍ଡ ସମ୍ଭାବିତ ଦଳ: ଟମ୍ ଲାଥମ ଅଧିନାୟକ, Tom Blundell, Devon Conway, Will Young, Daryl Mitchell, Rachin Ravindra, Mitchell Santner, Tim Southee, Matt Henry, Ajaz Patel, William O'Rourke.